ଆଜ୍ଞା ଦେଖନ୍ତୁ, ଭାରତବର୍ଷରେ ଆମେ ନାରୀ ଜାତିକୁ ବହୁତ ସମ୍ମାନ ଦେଉଛେ। କାଲି ଥିଲା ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ମାନେ ମହିଳାମାନଙ୍କ ନେତୃତ୍ୱ ସିଏ, ତ ସିଏ ଯେଉଁ ମନ୍ତବ୍ୟଟା ଦେଇଛନ୍ତି ସେଇଟା ଖାଲି ଡେପୁଟି ସିଏମ୍କୁ ଦେଇନାହାନ୍ତି, ଓଡ଼ିଶାର ପ୍ରତି ଘରେ ଥିବା ସମସ୍ତ ନାରୀ ନେତୃତ୍ୱ, ଯେଉଁମାନେ ସବୁ ନାରୀ ନେତ୍ରୀ, ଯେଉଁମାନେ ନାରୀ ନେତୃତ୍ୱ ନେଉଛନ୍ତି, ପ୍ରତିଟି ମା, ପ୍ରତିଟି ଭଉଣୀଙ୍କୁ ଏଇଟା ହେଲା ଅସମ୍ମାନ। ଏଇଟା ଆଜ୍ଞା ଜମା ସୁସ୍ଥ ସମାଜରେ, ସଭ୍ୟ ସମାଜରେ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ତ ଆଜ୍ଞା ଆମେ ଏହାକୁ ବିରୋଧ କରି ଆଜି କ୍ୟାପିଟାଲ ଥାନାରେ ଥାନାଧିକାରୀଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଯାଇଛି ଆଉ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି କି 24 ଘଣ୍ଟା ମଧ୍ୟରେ ତାକୁ ଖୋଜି ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡବିଧାନ ହେଉ, କି ଆଗାମୀ ଦିନରେ କୌଣସି ବି ବ୍ୟକ୍ତି ଏଇସବୁ ଜିନିଷରୁ ବିରତ ରହିବେ। କଠୋରରୁ କଠୋର ଦଣ୍ଡବିଧାନ। ଆଜ୍ଞା।
କିଏ ଆପଣ ଜାଣିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ?
ଆଜ୍ଞା, ଆମ ପାଖରେ ଯାହା ଖବର ଅଛି, ତାଙ୍କ ନାଁ ହେଲା ମନୋଜ ନାୟକ ଆଉ ସିଏ ବାଲେଶ୍ୱର ଔପଦାର ଘର ତାଙ୍କର।
କ'ଣ ଥିଲେ ଆଗରୁ, ମାନେ କିଛି ପାର୍ଟିରେ ସେ ଥିଲେ କି ଯୋଉଥିପାଇଁ ବିରୋଧ କରୁଥିଲେ?
ଯାହା ଆମେ ସୂଚନା ଅଛି ଆମ ପାଖରେ, ସେ କଂଗ୍ରେସର ଜଣେ ସରପଞ୍ଚ ଥିଲେ, କିନ୍ତୁ ଏବେର ଦିନରେ ସେ କାହା ସହିତ ଜଡ଼ିତ ଅଛନ୍ତି ସେଟା ଆଜ୍ଞା ଆମେ କହିପାରିବୁ। କିନ୍ତୁ ମୋହନ ମାଝୀ ସରକାରଙ୍କ ଉପରେ ଏତିକି ଭରସା ଅଛି, 24 ଘଣ୍ଟା ମଧ୍ୟରେ ତାକୁ ଗିରଫ କରି କଠୋରରୁ କଠୋର ଦଣ୍ଡବିଧାନ କରିବେ।
ଆଜିର ଏ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନାଁରେ ଯେଉଁ ଅଭିଯୋଗଟା ଇଏ ଯେଉଁ ହେଇଛି, ଯେଉଁ ଲିଖିତ ଇଏ କରିଛନ୍ତି ଏମାନେ, ଯେଉଁ ମନୋଜ ନାୟକ ଯେଉଁ କରିଛନ୍ତି, ଫେସବୁକ୍ରେ ସୋସିଆଲ ମିଡ଼ିଆ ଛାଡ଼ିଛନ୍ତି, ଏହା ବହୁତ ନିନ୍ଦନୀୟ। ଏ ଓଡ଼ିଶାବାସୀ ପାଇଁ ଏହା ନିନ୍ଦନୀୟ ଯେ ମହିଳାମାନଙ୍କ ପାଇଁ ଏଇଟା ବହୁତ ନିନ୍ଦନୀୟ ଏଇଟା। ସେଥିପାଇଁ ଆମେ ଯୁବମୋର୍ଚ୍ଚା ତରଫରୁ ଏଇଟାକୁ କ୍ୟାପିଟାଲ ଥାନାରେ ଜଣାଇଲୁ ଯେ 24 ଘଣ୍ଟା ଭିତରେ ଏଇଟା ଆରେଷ୍ଟ କରିବା ନିହାତି ଦରକାର।